ଦୁଇଟି ନୁହେଁ, ଗୋଟିଏ ବାଘ। ଗଜପତି ଜିଲ୍ଲାରେ ଦୁଇ ଦୁଇଟି ବାଘ ଆତଙ୍କ ଘଟଣା ଉପରୁ ପରଦା ଉଠିଲା। ଦୁଇଟି ନୁହେଁ, ଗୋଟିଏ ବାଘ ବୁଲୁଛି। କ୍ୟାମେରାରେ କଏଦ ହୋଇଛି ରାୟଗଡ଼ ବ୍ଲକ ଅଳାବର ଗାଁ ନିକଟରେ ଥିବା ଜଙ୍ଗଲରେ ମହାବଳ ବାଘର ଫଟୋ। ଗାଈକୁ ମାରି ଖାଇଥିବା ଫଟୋ କ୍ୟାମେରାରେ କଏଦ ହୋଇଛି। ଗତ 2 ଦିନ ହେଲା ବାଘଟି ଆନ୍ଧ୍ରପ୍ରଦେଶ ସାରଳା ନିକଟରେ ବୁଲୁଥିବା ଖବର ମିଳିଥିଲା। ବର୍ତ୍ତମାନ ବାଘଟି ଦେବଗିରି ବନାଞ୍ଚଳ କୁମୁଲସିଂହ ବିଟ୍ ଅଞ୍ଚଳରେ ଚଳପ୍ରଚଳ କରୁଥିବା ସୂଚନା ଦେଇଛନ୍ତି ବନ ବିଭାଗ। ଏଥିପାଇଁ ସମସ୍ତ ଗାଁ ଲୋକଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଦିଆଯାଇଛି। ବାଘ ମାରିଥିବା ଗାଁ ମାଲିକଙ୍କୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଏସିଏଫ୍ଓ ଅଶୋକ କୁମାର ବେହେରା। ଗଜପତି ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ସନ୍ତୋଷ, ଇଏ ସ୍ପଷ୍ଟତା ଆସିଗଲା ଯେ ଦୁଇଟି ବାଘ ନୁହେଁ, ଇଏ ଗୋଟିଏ ବାଘ। କେମିତି ଦେଖୁଛନ୍ତି, ଏ ସ୍ପଷ୍ଟତା ଆଣିବା ପାଇଁ ବନ ବିଭାଗ କେତେ କସରତ କରିଥିଲା?
ନିଶ୍ଚିତ ଭାବେ ଯେମିତି ଆପଣଙ୍କ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ପାଇଁ ସିଧାସଳଖ ଆମ ପାଖରେ ଉପସ୍ଥିତ ଅଛନ୍ତି ଯୋଉ ଗଜପତି ଡିଏଫଓ ଅଫିସର ହେଡକ୍ୱାର୍ଟରରେ ଏସିଏଫ୍ ରହିଛନ୍ତି ଅଶୋକ କୁମାର ବେହେରା। ତାଙ୍କ ସହିତ ସିଧାସଳଖ କଥା ହେଇଯିବା। ଯଦି ଏ ଯୋଉ ଦ୍ୱିଧା ଗୋଟିଏ ରହିଥିଲା, ଦୁଇଟି ବାଘ ନା ଗୋଟିଏ ବାଘ, ତାହା ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଛି। କେମିତି ସମ୍ଭବ ହୋଇପାରିଲା? ପ୍ରଥମେ ମୁଁ ସ୍ୱାଗତ କରିବି ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ଲାଇଭକୁ। ବର୍ତ୍ତମାନ କ'ଣ କହିବେ ସାର୍, ଯୋଉ ଦୁଇଟି ବାଘରୁ ଗୋଟିଏ ବାଘ ବୋଲି ଆପଣ ସ୍ପଷ୍ଟ କରିଛନ୍ତି?
ଆମର ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ, ଯେଉଁଟାକି ଆମର ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର କୋମଳ ସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଁଳାବର ଗ୍ରାମରେ ଗୋଟିଏ ବାଘ ଖାଇଥିବାର ଆମକୁ ଗୋଟେ ଖବର ଆସିଥିଲା। ଆମେ ସେଠିକୁ ଯାଇଥିଲୁ। ଗଲା ପରେ ଦେଖିଲୁ ସେଠି କିଛି ବାଘର ପାଦ ଚିହ୍ନ ଆମେ ଦେଖିଥିଲି, ଯାହାକି ସେଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ତାହା ଗୋଟେ ବାଘ। ଏବଂ ତାର ପୁଣି ସେଇ ଆଖପାଖ ଅଞ୍ଚଳରେ ଆମେ ଖୋଜାଖୋଜି କଲା ପରେ ପ୍ରାୟ 200 ମିଟର ଦୂରରେ ଗୋଟେ ବାଘ ଗୋଟେ ଗାଈକୁ ଅଧା ଖାଇ ରଖିଛି। ଆମେ ସେଇ ଅଞ୍ଚଳରେ ତାପରେ 5 ଗୋଟି ଟ୍ରାପ୍ କ୍ୟାମେରା ଲଗେଇଥିଲୁ। ସେଇ ଟ୍ରାପ୍ କ୍ୟାମେରାରୁ ଗୋଟିଏ ଟ୍ରାପ୍ କ୍ୟାମେରାରେ ତାର ବାଘର ଚିତ୍ର ସ୍ପଷ୍ଟ ଭାବେ ଆସିଥିଲା। ତାର ଗତକାଲି ରାତିରେ ଠିକ୍ 8ଟା ବେଳେ ସେ ବାଘର ଚିହ୍ନଟି ଆସିଛି। ବର୍ତ୍ତମାନ ସେଇ ଅଞ୍ଚଳରେ ଏବଂ ଆଖପାଖ ସମସ୍ତ ଅଞ୍ଚଳରେ ଆମେ ସତର୍କ ସୂଚନା ଜାରି କରାଯାଇଛି ଯେ ରାତିରେ କେହି ପଦାକୁ ନ ବାହାରିବା ପାଇଁ ଏବଂ ତାଙ୍କର ଯେଉଁ ଗୃହପାଳିତ ପଶୁକୁ ମଧ୍ୟ ସମସ୍ତେ ଘରେ ବାନ୍ଧିକି ରଖିକି ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ଶୁଣିପାରୁଥିଲେ ପ୍ରିୟ ରଞ୍ଜନ, ଯାହାକି ଏକ ପ୍ରକାର କହିବାକୁ ଗଲେ ଅକ୍ଳାନ୍ତ ପରିଶ୍ରମ ପରେ ହିଁ ଯେଉଁ ରହିଛି ବନ ବିଭାଗ ଏଥିରେ ସଫଳତା ପାଇପାରିଛି। ଏବଂ ମୁଁ ଏଠାରେ ସୂଚନା ଦେବାକୁ ଚାହେଁ, ପୂର୍ବରୁ ଯେଉଁ ବାଘଟି ଥିଲା ଏକ ମାସ ପୂର୍ବେ ସନ୍ତୋଷପୁର ଅଞ୍ଚଳରେ, ଗଣ୍ଡାହାତୀ ଅଞ୍ଚଳରେ ଯେଉଁ ପ୍ରକାରର ସେ ଚରି ବୁଲୁଥିବା ଦେଖିବାକୁ ମିଳିଥିଲା, ସେବେଠାରୁ ହିଁ ଟ୍ରାକିଂ ଆରମ୍ଭ କରିଥିଲା ଗଜପତି ଜିଲ୍ଲା ବନ ବିଭାଗ। ପରବର୍ତ୍ତୀ ସ୍ଥିତିରେ ଯଦି କହିବା, ତାହା ପୁଣି ଥରେ ଫେରି ଆସିଥିବା ସୂଚନା ମିଳିଛି। ପ୍ରିୟ ରଞ୍ଜନ।
ଓକେ, ଧନ୍ୟବାଦ ଅନେକ। ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଥିଲା ଆମ ସହିତ ଲାଇଭ୍, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।